ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ମୁଗ ଚାଷର ଶେଷ ଭାଗ। ବୈଜ୍ଞାନିକ ପଦ୍ଧତିରେ ଜୀବାମୃତମ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ। ଓଡ଼ିଶାର ଗୋଟିଏ କୃଷି ପ୍ରଧାନ ଦେଶ। ରାଜ୍ୟର ବିଭିନ୍ନ ଫସଲ ଚାଷ ମଧ୍ୟରୁ ମୁଗ ଏକ ମୁଖ୍ୟ ଫସଲ ଅଟେ। ଏହା ଡାଲି ଜାତୀୟ ଫସଲର ଅନ୍ତର୍ଭୁକ୍ତ। ଡାଲି ଫସଲରେ ଶ୍ୱେତସାର, ପୁଷ୍ଟିସାର, ଚର୍ବସାର ଇତ୍ୟାଦି ଖାଦ୍ୟ ରହିଥାଏ। ଏହାଦ୍ୱାରା ଗୋଟିଏ ଏକର ଜମିରୁ 6ରୁ 14 କୁଇଣ୍ଟାଲ ଜୈବିକ ପଦାର୍ଥ ଚେର ମାଟିକୁ ମିଳିଥାଏ। ମୁଗ ଫସଲରେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଅମଳ ହୋଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ମୁଗ ଚାଷର ଶେଷ ଭାଗ।
ମୁଗ ଚାଷ କରିବାକୁ ହେଲେ ଆମର ଅନୁମୋଦିତ ପରିମାଣର ସାର ମଧ୍ୟ ପ୍ରୟୋଗ କରିବା ଦରକାର। ହେକ୍ଟର ପ୍ରତି 20 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍ ଏବଂ 20 କିଲୋ ପଟାସ ସାରକୁ ଆମେ ଜମିରେ ପ୍ରୟୋଗ କରିବାକୁ ପଡ଼ିବ। ତେବେ ମୂଳ ସାର ହିସାବରେ ଆମେ 40 କିଲୋ ଫସ୍ଫରସ୍ ଆଉ 20 କିଲୋ ପଟାସ ସାରକୁ ପ୍ରୟୋଗ କରିଦେବା ଉଚିତ ଏବଂ ଦରକାର ପଡ଼ିଲେ ଆମର ଯେଉଁ ଯବକ୍ଷାରଜାନ ଜାତୀୟ ସାରକୁ ଆମେ ଦୁଇ ଭାଗରେ ପ୍ରୟୋଗ କରିପାରିବା। ତେବେ ଆମର ଯେଉଁ ଧାଡ଼ି ଧାଡ଼ି ବୁଣିଲେ ଆମର କୋଡ଼ା ଖୋସା ଠାରୁ ଆରମ୍ଭ କରି ଘାସ ବଛାବଛି ଭଲ ଭାବରେ ହେଇପାରିଥାଏ। ତେବେ ଯଦି ଆମେ ଦେଖୁଛେ ଜମିରେ ଘାସ ସମସ୍ୟା ରହୁଛି, ତେବେ ଆମର ହେକ୍ଟର ପ୍ରତି 2.5 ଲିଟର ପେଣ୍ଡିମେଥାଲିନ୍ ଆମ ବୁଣିବା ଦିନ କିମ୍ବା ବୁଣିବାରୁ 2-3 ଦିନ ଭିତରେ ମାଟିର ଯେତେବେଳେ ବତର ଥିବ, 2.5 ଲିଟର ପେଣ୍ଡିମେଥାଲିନ୍ ଘାସମରା ଔଷଧକୁ 500 ଲିଟର ପାଣିରେ ମିଶାଇକି ଆମେ ଯଦି ଜମିରେ ସିଞ୍ଚନ କରିବା, ତାହେଲେ ସେଥିରେ ଘାସ ଦେଖାଯିବନି। ଯଦି ଜମିରେ ସୁଆଁ ଜାତୀୟ ଘାସ ବେଶୀ ଦେଖାଯାଉଛି, ତାହେଲେ କୁଇଜାଲୋଫପ୍ ଇଥାଇଲ୍ ବା ବଜାରରେ ଉପଲବ୍ଧ ଯେଉଁ ଟାର୍ଗା ସୁପର, ସେ ତାହାକୁ ପ୍ରତି ଲିଟର ପାଣିରେ 2 ml ବା ପ୍ରତି ହେକ୍ଟର ପାଇଁ 1 ଲିଟର ଆମେ 500 ଲିଟର ପାଣିରେ ମିଶାଇ ଯଦି ସିଞ୍ଚନ କରିବା, ମାନେ ମୁଗ ବୁଣିବାର ପ୍ରାୟ 20 ଦିନ ପରେ, ମାନେ 2ରୁ 4 ପତ୍ର ଘାସ ହେଇଥିବ, ସେହି ସମୟରେ ସିଞ୍ଚନ କଲେ ସୁଆଁ ଜାତୀୟ ଠାରୁ ଅନ୍ୟ ପ୍ରକାର ସରୁ ପତ୍ର ଯେତକ ଘାସ ନିୟନ୍ତ୍ରଣ ହେଇପାରିବ। ନଚେତ୍ ଯଦି ଜମିରେ ଜଟଜଟିଆ ଠାରୁ, ବଥୁଆ ଠାରୁ ଅନ୍ୟାନ୍ୟ ଫୋଟକା ଫଳ ଭଳି ଅନ୍ୟ ଘାସ ଦେଖାଯାଉଛି, ସେଭଳି କ୍ଷେତ୍ରରେ ଜମିକୁ ଘାସ ଶୂନ୍ୟ କରିବାକୁ ହେଲେ ବା ସଙ୍କଟ ସମୟରେ ଘାସମୁକ୍ତ ରଖିବାକୁ ହେଲେ ଆମର ଇମାଜିଥାପିର ଯେଉଁ ଘାସମରା ମିଳୁଛି, ତାହାକୁ ପ୍ରତି ହେକ୍ଟର ଜମି ପାଇଁ 750 ମିଲିଲିଟରକୁ 500 ଲିଟର ପାଣିରେ ମିଶାଇ ସିଞ୍ଚନ କଲେ ଆମର ସମସ୍ତ ଘାସ ନିୟନ୍ତ୍ରଣ ହେଇପାରିବ ଏବଂ ଯାହା ବି ଆମେ ସାର ପ୍ରୟୋଗ କଲେ ଅନୁମୋଦିତ ପରିମାଣର ଗଛ ଭଲ ଭାବରେ ପାଇପାରିବ। ଆମର ମୁଗ ଫସଲରେ ମୁଖ୍ୟ ସମସ୍ୟା ଭାବରେ ଦେଖାଦେଇଥାଏ ଜଳସେଚନ। କାରଣ ଆମେ ଖରାଟିଆ ଚାଷ କରୁଛେ, ଜମିର ବତରକୁ ଦେଖିକି, ଏହାକୁ ସଙ୍କଟ ସମୟକୁ ଦେଖିକି ଆମର ଛିଞ୍ଚା ପାଣି ବା ଜଳସେଚନ କରିବା ଦରକାର। ଯେବେ ଅତି କମରେ ଫୁଲ ଫୁଟିବା ସମୟରେ ଥରେ, ଯେତେବେଳେ ଆମେ ଲଗେଇଲେ, ଲଗେଇବାର 2-3 ଦିନ ଭିତରେ ଥରେ ଜଳସେଚନ କରିବା ଦରକାର। ତାଦ୍ୱାରା ଗଜା ଭଲ ହେଇଥାଏ ଏବଂ ଯଦି ଗଜା ମାନେ ଗଛ ବହଳିଆ ହେଇଥାଏ, ତାହେଲେ କୋଡ଼ା ଖୋସା ସମୟରେ କିଛି 10 ସେଣ୍ଟିମିଟର ବ୍ୟବଧାନରେ କିଛି କିଛି ଗଛ ଉପାଡ଼ି ଦେଲେ ଗଛ ସଂଖ୍ୟା ଠିକ୍ ରହିବ। ଆଉ ଗୋଟେ କଥା ରହିଲା, ପ୍ରତି 1 ଲିଟର ପାଣିରେ 20 ଗ୍ରାମ DAP urea ମଧ୍ୟ ଆମେ ମିଶାଇକି କିମ୍ବା ଯେଉଁ ରାସାୟନିକ ଔଷଧ ମିଳୁଛି 19-19-19 ବିଭିନ୍ନ କମ୍ପାନୀର ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ତାହାକୁ ମଧ୍ୟ ଗୋଟେ ଏକର ପାଇଁ ଆମେ 1 କିଲୋଗ୍ରାମ ବା ପ୍ରତି ହେକ୍ଟର ପାଇଁ ଆମେ 2-2.5 କିଲୋଗ୍ରାମ, 1.5ରୁ 2.5 କିଲୋଗ୍ରାମ ପର୍ଯ୍ୟନ୍ତ ଆମର ମିଶ୍ରିତ ସାରକୁ ଆମେ ଏଇ ଯେଉଁ ପତ୍ର ସିଞ୍ଚନ କଲେ ମଧ୍ୟ ଫୁଲ ଫୁଟିବା ସମୟରେ ମୁଗ ଫସଲରୁ ଅଧିକ ଛୁଇଁ ଦେଖାଯାଇଥାଏ ଏବଂ ପ୍ରତି ପେନ୍ଥାରେ ଅଧିକ ଛୁଇଁ ସହିତ ଅଧିକ ମଞ୍ଜି ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଦାନା ଗୁଡ଼ିକ ବଡ଼ ବଡ଼ ହୋଇଥାଏ। ଏବଂ ଏଇ ଯେଉଁ ଆମର ମୁଗ ବିହନ ଯେଉଁ ଆମେ ବୁଣିବାର 20-25 ଦିନ ପରେ ପ୍ରାୟ ଫୁଲ ଆସିଥାଏ। ଫୁଲ ଆସିବା ପରଠାରୁ ଏଥିରେ ବିଭିନ୍ନ ପ୍ରକାର ରୋଗ ପୋକ ଦେଖାଦେବାର ସମସ୍ୟା ରହିଛି। ପାଉଁଶିଆ ରୋଗ ଠାରୁ ଆରମ୍ଭ କରିକି ଆମର ପତ୍ରକଟା, କାଳିମୁଣ୍ଡି ପୋକ ଏଭଳି ବିଭିନ୍ନ ସମସ୍ୟା ଦେଖାଏ। କାଳିମୁଣ୍ଡି ପୋକ ଯେତେବେଳେ ଗଛରେ ଦେଖାଯିବ, ଏହା ସକାଳ ବେଳା ଦେଖାଯାଆନ୍ତି, ଏହାକୁ ଗଛକୁ ପୁରା ନାଣ୍ଡୁ କରିଦେଇଥାନ୍ତି। ତେଣୁ ଏକ ସକାଳ ବେଳା କିମ୍ବା ସନ୍ଧ୍ୟା ସମୟରେ ପ୍ରତି 1 ଲିଟର ପାଣିରେ 2 ଗ୍ରାମ ଆମର ଯେଉଁ କାଟାପ ହାଇଡ୍ରୋକ୍ଲୋରାଇଡ୍ ଅଛି, ତାହାକୁ ପ୍ରତି ହେକ୍ଟର ପ୍ରତି 500 ଲିଟର ପାଣି ମିଶାଇ ପ୍ରତି ଲିଟର ପାଣିରେ 2 ଗ୍ରାମ ବା 2 ml କାଟାପ ହାଇଡ୍ରୋକ୍ଲୋରାଇଡ୍ ପତ୍ର ସିଞ୍ଚନ କଲେ ଏଇ କାଳିମୁଣ୍ଡି ପୋକକୁ ନିୟନ୍ତ୍ରଣ କରାଯାଇପାରେ। ଜଉଆ ପୋକ ମୁଗ ଫସଲରେ ପ୍ରାୟତଃ ଦେଖାଯାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବା ଧଳା ମାଛିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତି ଏକର ଜମିରେ ଆମର ଥୋପ ରହିଛି, ଆମର ୟେଲୋ ଷ୍ଟିକି ଟ୍ରାପ୍, ତାକୁ ଆମେ ବ୍ୟବହାର କରିପାରିବା। ପ୍ରତି ଏକରକୁ 10ଟି ଲଗାଇ ପାରିବା। ନଚେତ୍ ଏହା ସହିତ ଆମେ ଯେଉଁ ରାସାୟନିକ ପଦାର୍ଥ ଥାୟୋମେଥକ୍ଜାମ ମିଳୁଛି, ପ୍ରତି 3 ଲିଟର ପାଣିରେ ଆମେ 1 ଗ୍ରାମ ମିଶାଇକି ଯଦି ସିଞ୍ଚନ କରିବା, ଧଳା ମାଛି ନିୟନ୍ତ୍ରଣ ହୋଇପାରିବ ଏବଂ ଜଉଆ ପୋକ ନିୟନ୍ତ୍ରଣ ହୋଇପାରିବ। ଏଇଭଳି ଭାବରେ ଆମର ମୁଗ ଫସଲରେ ଯଦି ଆମେ ଯତ୍ନ ନେବା, ଜଳସେଚନ ଠାରୁ ଆରମ୍ଭ କରି ଘାସ ନିୟନ୍ତ୍ରଣ ଠାରୁ ସମସ୍ତ ପ୍ରକାର ପ୍ରକ୍ରିୟାକୁ ବୈଜ୍ଞାନିକ ପ୍ରଣୟନ କରିବା, ତେବେ ଲାଭବାନ ହୋଇପାରିବା। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ମୁଗ ଫସଲକୁ ଅବହେଳିତ ଫସଲ ଭାବରେ ନ କରି ଏଭଳି ବୈଜ୍ଞାନିକ ପ୍ରଣାଳୀରେ ପ୍ରତି ମାନେ ମଞ୍ଜି ସଂଗ୍ରହ ଠାରୁ ଆରମ୍ଭ କରିକି ମଞ୍ଜି ଉତ୍ପାଦନ ଶେଷ ପର୍ଯ୍ୟନ୍ତ ଯଦି ଆମେ ଯତ୍ପରନାତି ଚେଷ୍ଟା କରିବା ଏବଂ ମୁଗ ଫସଲକୁ ପ୍ରାଧାନ୍ୟ ଦେବା, ତାହେଲେ ହେକ୍ଟର ପ୍ରତି 8ରୁ 9 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଏହା ଏକ ଲାଭଦାୟକ ଫସଲ ହୋଇପାରିବ, କାରଣ 70ରୁ 75 ଦିନ ମଧ୍ୟରେ ଯଦି ଆମେ ଗୋଟେ ହେକ୍ଟର ଜମିରୁ 8ରୁ 9 କ୍ୱିଣ୍ଟାଲ ପାଇପାରିବା, ତାହେଲେ ବଜାରରେ ବିକ୍ରି କରିକି ଆମେ ଅଧିକ ଲାଭବାନ ହେଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଜୀବାମୃତମ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଏକ ସୁସ୍ଥ ଜଳବାୟୁ ଓ ଉତ୍ପାଦନଶୀଳ ସ୍ଥାୟୀ ମୃତ୍ତିକା ଓ ପରିବେଶ ସଂରକ୍ଷଣ ଲକ୍ଷ୍ୟ ନେଇ ରାସାୟନିକ ସାର, ରୋଗ ଓ ପୋକ ମରା ଔଷଧ ବ୍ୟବହାର ନକରି ପ୍ରାକୃତିକ ଉପାୟରେ ଫସଲ ଚାଷ କରିଲେ ଅଧିକ ଅମଳ ପାଇପାରିବା। ତେବେ ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଜୀବାମୃତ ବିଷୟରେ କିଛି ତଥ୍ୟ।
କାରଣ ଆପଣମାନେ ଜାଣୁଥିବେ, ଆଜିକାଲି ପରିବେଶ ପ୍ରଦୂଷଣ ଏବଂ ତଜ୍ଜନିତ ଚାଷୀ ଭାଇମାନେ ଚାଷ ବ୍ୟବସ୍ଥାରେ ବହୁତ ହଇରାଣ ହେଉଛନ୍ତି।
ଆପଣ ଦେଖୁଛନ୍ତି ଇରାଟିକ୍ ରେନଫଲ୍ ହେଉଛି, ବର୍ଷା ଠିକ୍ ହେଉନି, ଉତ୍ତାପ କେତେବେଳେ ବଢ଼ିଯାଉଛି, ଶୀତ ଦିନ ବେଶୀ ଆମେ ଅନୁଭୂତ କରିପାରୁନେ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁ ସିଷ୍ଟମ୍ ହେଇଛି ନ୍ୟାଚୁରାଲ୍ ଫାର୍ମିଂକୁ ଆମେ ଭଲ ଦେଇକି ତା'ର ଆୱାରନେସ୍ ପ୍ରୋଗ୍ରାମରେ ଇନକ୍ଲୁଡ଼ ହେବା ଏବଂ ସେ ପଦ୍ଧତି ଅନୁସରଣ କରିବା। କାହିଁକିନା ଆପଣ ଦେଖନ୍ତୁ, ଆମେ ଯେଉଁ ଏବେ ବିଗତ କେତେ ଦଶନ୍ଧି ଧରି ଆମେ ଯେଉଁ କୃତ୍ରିମ ରାସାୟନିକ ସାର ବ୍ୟବହାର କରୁଛେ ଏବଂ ଔଷଧ ରୋଗ ପୋକର ପରିବେଶ ଯେଉଁ ଆମର କ୍ଲାଇମେଟ୍ ଆବାରେସନ୍ ବା କ୍ଲାଇମେଟ୍ ଚେଞ୍ଜେସ୍ ହେଉଛି, ତା ଅନୁସାରେ ଆମ ରୋଗ ପୋକ ଦେଖି ଦିଶିଲାରୁ ମାନେ ଖାଦ୍ୟ ଶସ୍ୟ ପନିପରିବା ସବୁକୁ ରୋଗ ପୋକ ବେଶୀ ପ୍ରାଦୁର୍ଭାବ ରହୁଛି। ସେଥିପାଇଁ ଆମେ ଆସ୍ତେ ଆସ୍ତେ ସାଇନ୍ସର ଡେଭଲପମେଣ୍ଟ ସହିତ ହାଇ ଡୋଜ୍ ଅଫ୍ ପେଷ୍ଟିସାଇଡ଼୍ସ ଆଉ ଫର୍ଟିଲାଇଜର୍ ବି ଦେଉଛେ। ଆମେ ଦେଖୁଛେ ଯେ କାଳକ୍ରମେ ଆମର ମାଟିରେ ଆଉ ଜିଆ ନାହିଁ, ମାଟି ଟାଣ ହେଇଯାଉଛି ଏବଂ ସେ ଯେଉଁ ମେଡ଼ିସିନ ବି ଆଉ ମାନେ ପେଷ୍ଟମାନଙ୍କର ରେଜିଷ୍ଟାନ୍ସ ହେଇଗଲାଣି, ସେ ମେଡ଼ିସିନ ଆଉ କାମ ଦେଉନି। ତେଣୁ ବର୍ତ୍ତମାନ ପୁଣି ପ୍ରାକୃତିକ ପଦ୍ଧତିକୁ ଫେରିଯିବା ପାଇଁ ଆମର ବୁଦ୍ଧିଜୀବୀମାନେ ଚିନ୍ତା କଲେଣି, ଯେଉଁଟାକି ପୁରା ଫେରିବାନି, କାରଣ ଚାଷୀ ଭାଇ ଯଦି ନ୍ୟାଚୁରାଲ୍ ଫାର୍ମିଂ ଟୁୱାର୍ଡ଼ସ୍ ଯିବ ବା ଅର୍ଗାନିକ୍ ଆଡ଼କୁ ଯିବ, ତା'ର ଆୟ ବଢ଼ିବନି। କିନ୍ତୁ କିଛି ଆମେ ଚେଞ୍ଜ କରି ଯେମିତି ଖତ ସାରର କମ୍ ବ୍ୟବହାର କରିପାରିବା, ସେଥିପାଇଁ ଏଇ ଉଦ୍ଦେଶ୍ୟରେ ନ୍ୟାଚୁରାଲ୍ ଫାର୍ମିଂର ଆୱାରନେସ୍ ପ୍ରୋଗ୍ରାମ ବିଗତ 2 ବର୍ଷ ଧରି ଚାଲିଛି। ସେମାନେ ସାର ବେଶୀ ଦେଉନାହାନ୍ତି, କେମିକାଲ ଫର୍ଟିଲାଇଜର ଦେଉନାହାନ୍ତି। ସେମାନେ ଯାହା ଅଳିଆ ଆବର୍ଜନା ତାକୁ ଗୋଟେ ଗଦା କରିଦେଉଛନ୍ତି କିମ୍ବା ଜିଆ ଟାଙ୍କି କରୁଛନ୍ତି କିମ୍ବା ତାକୁ ଯେକୌଣସି ଉପାୟରେ ଡିକମ୍ପୋଜ କରିକି ତାକୁ ମାଟିରେ ଦେଉଛନ୍ତି। ତଦ୍ୱାରା କି ସେମାନଙ୍କର ଯେଉଁ ଶାଗ ବା ଯେଉଁ ପନିପରିବା ଆୟ କରୁଛନ୍ତି ଲୋକମାନେ, ସେମାନେ କହିବା କଥା ଆମ ବାଡ଼ିରୁ ଆସିକି ନେଇଯାଉଛନ୍ତି, କାରଣ ସେ ଶାଗର ଟେଷ୍ଟ ଅଧିକା ଭଲ, ସେ ପନିପରିବା ବହୁତ ସତେଜ ଏବଂ ତା ଦେହରେ ଡିଜିଜ୍ ପେଷ୍ଟ ଇନଷ୍ଟାନ୍ସ ବି କମ୍ ରହୁଛି। ପ୍ରାକୃତିକ ପଦ୍ଧତିରେ ଚାଷ କରିକି ତା ଦେହରେ ଯେଉଁ ଫିସ୍ର ମାଛରୁ ଯେଉଁ ବାହାରୁଛି ଆବର୍ଜନାରୁ ଫିସ୍ ଟନିକ୍ ଗୋଟେ ୟୁଜ୍ କରୁଛନ୍ତି, ହାଣ୍ଡି ଖତ, ପଞ୍ଚଗବ୍ୟ, ଯାହାଦ୍ୱାରା କି ସେମାନେ କହୁଛନ୍ତି ଆମେ ମୂଳରୁ କଲେ ଆମର ଗଛ ମୋଟା ହେଉଛି ଏବଂ ଗଛରେ ରୋଗପୋକ ସମସ୍ୟା ଦେଖାଯାଉନି। ତେଣୁ ଏଇ ଆୱାରନେସ୍ ପ୍ରୋଗ୍ରାମଟା ଆମେ ଟାଇମ୍ ଟୁ ଟାଇମ୍ ଚଲେଇଛୁ। ଏ ବର୍ଷ ନ୍ୟାଚୁରାଲ୍ ଫାର୍ମିଂ ଅଣ୍ଡରରେ ଯେଉଁ ସବୁ କମ୍ପୋନେଣ୍ଟ ହେବ, ଯେମିତି ପ୍ରାକୃତିକ ଆଚ୍ଛାଦନ ହେଉ ଏବଂ କେଉଁ କେଉଁ କ୍ରପ୍ କରିକି ଆମେ କେଉଁ କେଉଁ ଚାଷର ପଦ୍ଧତି କରିବା ଯେଉଁଟାକି ଟୁୱାର୍ଡ଼ସ୍ ନ୍ୟାଚୁରାଲ୍ ଫାର୍ମିଂ, ଯେମିତି ଖରାଟିଆ ଚାଷ କରିବା ଏବଂ ଆମେ ସବୁଜ ସାର ଚାଷ କରିବା, ଯେଉଁଟା କମ୍ପୋନେଣ୍ଟ ସେ ଉପରେ ଆଜି ଡେମନଷ୍ଟ୍ରେସନ୍ କରୁଛୁ ଏବଂ ତା ପରବର୍ତ୍ତୀ ଏମିତି ବି କରୁଛୁ ଏବଂ ବୈଜ୍ଞାନିକମାନେ ମଧ୍ୟ ବିଭିନ୍ନ ଡେମନଷ୍ଟ୍ରେସନ୍ ଦେଇଛନ୍ତି, ଯେଉଁଟାକି ଆମେ ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନ କରୁଛୁ।
ଆଜି ଆମର ଯେଉଁ ପ୍ରାକୃତିକ ଚାଷ ସମ୍ବନ୍ଧୀୟ ଯେଉଁ ଅଛି ଆମର ଜୀବାମୃତ, ହାଣ୍ଡି ଖତ, ବୀଜାମୃତ, ଏଗୁଡ଼ିକ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ ଜୀବାମୃତ ସମ୍ବନ୍ଧରେ କିଛି କହୁଛି। ଜୀବାମୃତ ହେଉଛି ଆମର ଗୋଟେ ତରଳ ଜୈବିକ ସାର, ଯାହା ଆମେ ଖୁବ୍ ସହଜରେ ପ୍ରସ୍ତୁତ କରିପାରିବା। ଏଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଗୋଟେ 100 ଲିଟର ଡ୍ରମ୍, ଆଉ ଆମର 10 କେଜି ସଦ୍ୟ ଗୋବର ଏବଂ 10 ଲିଟର ଗୋମୂତ୍ର, ଦେଶୀ ଗାଈ ହେଲେ ଅତି ଉତ୍ତମ। ଏହାଛଡ଼ା ଆମର 2 କେଜି ଆମର ପଲ୍ସ ଫ୍ଲୋର୍ ବା ଆମର ବେସନ ଗୁଣ୍ଡ ମଧ୍ୟ 2 କେଜି, ଆଉ 2 କେଜି ଗୁଡ଼ ମଧ୍ୟ ଦରକାର ହୋଇଥାଏ। ତାହେଲେ ପ୍ରଥମେ କେମିତି ଆମେ ପ୍ରସ୍ତୁତ କରିବା ନା, ପ୍ରଥମେ ଆମେ ଗୋଟେ 100 ଲିଟର ଡ୍ରମ୍ରେ ଆମେ ପାଣି ନେବା। ପାଣି ନେଇ ସେଥିରେ ଆମେ କ'ଣ କରିବା, 10 କେଜି ଗୋବର ଗୋଳେଇବା। ତାପରେ ଆମେ 10 ଲିଟର ଗୋମୂତ୍ର ମଧ୍ୟ ସେଥିରେ ଢାଳି ମିଶାଇବା। ତାପରେ ସେଗୁଡ଼ିକ ମିଶିଗଲା ପରେ 2 କେଜି ଗୁଡ଼ ଏବଂ 2 କେଜି ବେସନ ମଧ୍ୟ ସେଥିରେ ଗୋଳେଇ ଦେବା। ଏମିତି ଗୋଳେଇ ସାରିଲା ପରେ ଆମେ 10 ମିନିଟ୍ 15 ମିନିଟ୍ ଗୋଳେଇ ସାରିଲା ପରେ ସମ୍ପୂର୍ଣ୍ଣ ମିଶିଯିବ ଯେତେବେଳେ, ତାପରେ ଆମେ ଢାଙ୍କୁଣୀଟିକୁ ଦେଇଦେବା। ଏଇଭଳି ଭାବେ ଆମେ ଢାଙ୍କୁଣୀଟିକୁ 7 ଦିନ ବନ୍ଦ କରି ରଖିବା। କିନ୍ତୁ ସେଇ 7 ଦିନ ଭିତରେ ପ୍ରତିଦିନ ଆମକୁ ସକାଳୁ, ଖରାବେଳେ, ସନ୍ଧ୍ୟାବେଳେ 3 ଥର 5ରୁ 10 ମିନିଟ୍ ଷ୍ଟାଇରିଂ କରିବାକୁ ପଡ଼ିବ ବା ଗୋଳେଇବାକୁ ପଡ଼ିବ। ତାପରେ ଆମେ 7 ଦିନ ପରେ ସେଥିରୁ 100 ଲିଟର ଜୀବାମୃତ ପାଇଥାଉ। ସେଇ 100 ଲିଟର ଜୀବାମୃତ ହେଉଛି ଆମର ଗୋଟେ ଏକର ଜମି ପାଇଁ ସଫିସିଏଣ୍ଟ। ଆମେ ସାଧାରଣତଃ ଗୋଟେ ଏକର ଜମିରେ 100ରୁ 200 ଲିଟର ଜୀବାମୃତ ବ୍ୟବହାର କରିବା ଏବଂ ସେଇଟା ଆମେ ଗୋଟେ ଫସଲରେ 3 ଥର ବ୍ୟବହାର କରିପାରିବା। ଫସଲ ଲଗାଇବା ସମୟରେ ଥରେ, ତାପରେ ଆମର 20 ଦିନ ପରେ ଥରେ, ପୁଣି ଆହୁରି 45 ଦିନ ପରେ ଥରେ। ଏଇଭଳି ଆମେ ପ୍ରତି ମାସରେ ମଧ୍ୟ ପ୍ରୟୋଗ କରାଯାଇପାରେ। ଆମ ଜମିରେ ପ୍ରୟୋଗ କଲେ ଏହା ମାଟିରେ ପ୍ରୟୋଗ କରାଯାଇଥାଏ। ଆମେ ମାଟିରେ ଜଳସେଚନ କରିବା ସମୟରେ 100ରୁ 200 ଲିଟର ଗୋଟେ ଏକର ପ୍ରତି ପ୍ରୟୋଗ କରିପାରିବା। ଯଦି ଆମେ ସିଞ୍ଚନ କରିବା ମାଟିରେ, ତାହେଲେ ଆମେ 5% ଅର୍ଥାତ୍ ଆମେ 50 ମିଲିଲିଟର ଜୀବାମୃତକୁ 1 ଲିଟର ପାଣିରେ ମିଶାଇ ମଧ୍ୟ ସିଞ୍ଚନ କରାଯାଇପାରିବ। ଏଥିରେ ଆମେ କ'ଣ ବେନିଫିଟ୍ ପାଇବା ଜୀବାମୃତରେ? ଆମେ ଏଇଟା ହେଉଛି ଗୋଟେ ତରଳ ଜୈବିକ ପଦାର୍ଥ ସାର। ଆମେ ଏଥିରୁ ପ୍ରୟୋଗ କଲେ କ'ଣ ହେବ ନା, ମାଇକ୍ରୋବିଆଲ କାଉଣ୍ଟ ବଢ଼ିବ, ଆମେ ଉପକାରୀ ଜୀବାଣୁ ମାଟିରେ ବୃଦ୍ଧି ଘଟିବ। ତା ଛଡ଼ା ଆମର ମାଟିରେ ଅଙ୍ଗାରକ, ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଏବଂ ଅଣୁସାରର ମଧ୍ୟ ବୃଦ୍ଧି ଘଟିଥାଏ ଏବଂ ଏହା ପ୍ରୟୋଗ କଲେ ମାଟିରେ ଜିଆର ମଧ୍ୟ ବୃଦ୍ଧି ଘଟେ।
ଯଦି ଜିଆର ବୃଦ୍ଧି ଘଟିଥାଏ, ତାଦ୍ୱାରା କ'ଣ ହୁଏ ନା ଆମର ମାଟିର ବାୟୁ ଚଳାଚଳ ଭଲ ଭାବରେ ହୋଇଥାଏ, ୱାଟର ହୋଲ୍ଡିଂ କାପାସିଟି ବା ଜଳଧାରଣ ଶକ୍ତି ମାଟିରେ ମଧ୍ୟ ବଢ଼ିଥାଏ ଏବଂ ଜିଆ ଦ୍ୱାରା ମଧ୍ୟ ନ୍ୟୁଟ୍ରିଏଣ୍ଟ ତଳ ଉପରେ ମଧ୍ୟ ତଳର ନ୍ୟୁଟ୍ରିଏଣ୍ଟଟା ଖାଦ୍ୟସାର ଉପରୁ ମଧ୍ୟ ଆସିଥାଏ। ଏଭଳି ଆମେ ବହୁତ ପ୍ରକାର ବେନିଫିଟ୍ ପାଇଥାଉ। ତା ଛଡ଼ା ଆମର ମାଟିର ଅମ୍ଳତା ମଧ୍ୟ, ଯେଉଁ ଅମ୍ଳ ମାଟି ବା ଖାରି ମାଟିରେ ଏହା ପ୍ରୟୋଗ କଲେ ଏବଂ ଏହା ନିରପେକ୍ଷ ମାଟିକୁ ଧୀରେ ଧୀରେ କନଭର୍ଟ ହେଇଥାଏ। ତେଣୁ ଅମ୍ଳତ୍ୱର ମଧ୍ୟ ଶୋଧନ କରିଥାଏ ଆମର ଏଇ ଆମର ଯେଉଁ ଏ ସାରଟି, ଆମ ଜୀବାମୃତଟି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମରି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ବିଶେଷ ସୂଚନା: ସଅଳ ରୁଆ ଧାନ 3 ସପ୍ତାହର ହୋଇଯାଇଥିଲେ 16 କେଜି ଯବକ୍ଷାରଜାନ ସାର ପ୍ରତି ଏକର ପିଛା ପ୍ରୟୋଗ କରନ୍ତୁ। ସାର ପ୍ରୟୋଗ ପୂର୍ବରୁ ଜମିରେ ଚୁପୁଚୁପିଆ ପାଣି ଓ ସାର ପ୍ରୟୋଗର 48 ଘଣ୍ଟା ପରେ 5 ସେମି ପାଣି ବାନ୍ଧି ରଖନ୍ତୁ। ବର୍ତ୍ତମାନ ଦିନର ତାପମାତ୍ରା ବଢ଼ିବାର ସମ୍ଭାବନା ଥିବାରୁ ମୁଖ୍ୟ କିଆରୀରେ କାଣ୍ଡବିନ୍ଧା ପୋକ ପ୍ରଜାପତି ଅଣ୍ଡା ଦେବା ଆରମ୍ଭ କରିବେ। ତେଣୁ ପୋକ ସର୍ବେକ୍ଷଣ ଓ ନିରୀକ୍ଷଣ ପାଇଁ ଏକର ପ୍ରତି 5 ଗୋଟି ଫେରୋମୋନ୍ ଯନ୍ତା ବସାନ୍ତୁ। ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବୃଦ୍ଧି ପାଉଥିବା ତାରତମ୍ୟ ମହିଷା ରୋଗର କାରଣ ହୋଇପାରେ। ମହିଷା ରୋଗର ଲକ୍ଷଣ ଦେଖାଗଲେ ପ୍ରତି 200 ଲିଟର ପାଣିରେ 80 ଗ୍ରାମ ଟେବୁକୋନାଜୋଲ 50% ସହିତ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ କିମ୍ବା ଆଇସୋପ୍ରୋଥ୍ରୋଲିନ୍ 300 ମିଲି ସିଞ୍ଚନ କରନ୍ତୁ। 7ରୁ 10 ଦିନ ବ୍ୟବଧାନରେ ଆଉ ଥରେ ପ୍ରୟୋଗ କରନ୍ତୁ। ଧାନରେ ଉକୁଣିଆ ପୋକ ଦେଖାଗଲେ ଏକର ପ୍ରତି 800 ମିଲି ଏଜିଟାସିଟ୍ରିନ୍ କିମ୍ବା 200 ମିଲି ଲାମ୍ବଡା ସାଇକ୍ଲୋଇନ୍ କିମ୍ବା ଥାୟୋମିଥୋକ୍ସାମ୍ 40 ଗ୍ରାମ ପ୍ରୟୋଗ କରନ୍ତୁ। ଯେଉଁ ଚାଷୀ ଭାଇମାନେ ଧାନ ରୁଆ କାମ ସାରି ଦେଇଛନ୍ତି, ଧାନରେ ମିଶ୍ରିତ ବାଳୁଙ୍ଗା ଦମନ ପାଇଁ ବେଞ୍ଜୋସଲଫ୍ୟୁରନ୍ ମିଥାଇଲ୍ କିମ୍ବା ପ୍ରିଟାଲାକ୍ଲୋରକୁ ଏକର ପ୍ରତି 4 କେଜି ହିସାବରେ 5ରୁ 8 ଦିନ ପରେ ପ୍ରୟୋଗ କରନ୍ତୁ। ବର୍ତ୍ତମାନ ଶୁଖିଲା ପାଗ ରହୁଥିବାରୁ ଚାଷୀ ଭାଇମାନେ ଫସଲରେ ଜଳସେଚନ ବ୍ୟବସ୍ଥା କରନ୍ତୁ। ମାଟିର ଆର୍ଦ୍ରତାକୁ ଦେଖି ଧ୍ୟାନରେ ରଖି ରବି ଫସଲକୁ 7ରୁ 8 ଦିନ ବ୍ୟବଧାନରେ 10ରୁ 15ଟି ଜଳସେଚନ କରନ୍ତୁ। ଟମାଟୋ ଫସଲରେ ସଅଳ ପତ୍ରପୋଡ଼ା ଏବଂ ଉଛୁର ପତ୍ରପୋଡ଼ା ରୋଗର ପରିଚାଳନା ପାଇଁ ଏକର ପ୍ରତି 600 ଗ୍ରାମ ମାଙ୍କୋଜେବ୍ ନାମକ ଫିମ୍ପିନାଶକ କିମ୍ବା 500 ଗ୍ରାମ ଜିନିପ୍ ନାମକ ଫିମ୍ପିନାଶକ 200 ଲିଟର ପାଣିରେ ମିଶାଇ 7 ଦିନ ଅନ୍ତରରେ 2ରୁ 3 ଥର ସିଞ୍ଚନ କରନ୍ତୁ। ଉନ୍ନତ କିସମ ଭେଣ୍ଡି ପାଇଁ ଏକର ପ୍ରତି 4 କେଜି ବିହନ ଉପଯୋଗୀ। ବିହନ ଲଗାଇବା ସମୟରେ ଉନ୍ନତ କିସମ ପାଇଁ ମୂଳ ସାର ହିସାବରେ ଏକର ପ୍ରତି 25 କେଜି ଡିଏପି, 20 କେଜି ମ୍ୟୁରେଟ୍ ଅଫ୍ ପଟାସ ସହିତ 10 କେଜି ୟୁରିଆ ସାର ପ୍ରୟୋଗ କରି ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 30 ସେଣ୍ଟିମିଟର ବ୍ୟବଧାନରେ ଲଗାନ୍ତୁ। ଧାନ ଡାଳୁଆ ଧାନ ରୋଇବାର 7 ଦିନ ମଧ୍ୟରେ ଜମିରେ 6 କେଜି ବିଜିଏ କିମ୍ବା 4 କୁଇଣ୍ଟାଲ ଆଜୋଲା ଏକର ପିଛା 50 କେଜି ଫସ୍ଫରସ୍ ସହ ମିଶାଇ ପ୍ରୟୋଗ କରନ୍ତୁ। 3 ସପ୍ତାହ ପରେ ଜମିକୁ ପାଣି କାଟି ଜାପାନିଜ୍ ୱିଡର ସାହାଯ୍ୟରେ ଆଜୋଲାକୁ ମାଟିରେ ମିଶାଇ ଦିଅନ୍ତୁ। ବିରି ଓ ମୁଗ ଧଳା ମାଛି। ଧଳା ମାଛିର ନିୟନ୍ତ୍ରଣ ପାଇଁ ଏକର ପ୍ରତି ଟ୍ରାଇଜୋଫସ୍ 400 ମିଲି କିମ୍ବା ଏସିଟାମିପ୍ରିଡ୍ 40 ଗ୍ରାମ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଚିନାବାଦାମ ଉକୁଣିଆ ପୋକ। ବର୍ତ୍ତମାନ ତାପମାତ୍ରା ବୃଦ୍ଧି ଯୋଗୁଁ ଚିନାବାଦାମର ଉକୁଣିଆ ପୋକ ଲାଗିବାର ସମ୍ଭାବନା ଅଛି। ଏହାର ନିୟନ୍ତ୍ରଣ ପାଇଁ 400 ମିଲି ଡାଇମେଥୋଏଟ୍ କିମ୍ବା 50 ମିଲି ଇମିଡାକ୍ଲୋପ୍ରିଡ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆମ୍ବ ଡାହାଣିଆ ପୋକ। ଆମ୍ବ ଡାହାଣିଆ ପୋକ ପରିଚାଳନା ପାଇଁ ଆମ୍ବ ଗଛରେ ବଉଳ ଆରମ୍ଭ ହେବା ସମୟରେ ପ୍ରତି 15 ଲିଟର ପାଣିରେ 5 ମିଲି ଇମିଡାକ୍ଲୋପ୍ରିଡ୍ ନାମକ କୀଟନାଶକ କିମ୍ବା 3 ଗ୍ରାମ ଥାୟୋମିଥାସମ୍ ନାମକ କୀଟନାଶକ କିମ୍ବା 4 ଗ୍ରାମ ଏସିଟାମିପ୍ରିଡ୍ ନାମକ କୀଟନାଶକ ମିଶାଇ ସିଞ୍ଚନ କରନ୍ତୁ। କୀଟନାଶକକୁ ବଉଳ ଆସିବା ପୂର୍ବରୁ ଥରେ ଏବଂ 2 ସପ୍ତାହ ପରେ ଆଉ ଥରେ ସିଞ୍ଚନ କରନ୍ତୁ। ଏହାଛଡ଼ା ଆମ୍ବ ବଗିଚାର ଝଡ଼ା ପତ୍ର ସବୁ ସଂଗ୍ରହ କରି କୁହୁଡ଼ିଆ ବା ମେଘୁଆ ପାଗରେ ଆମ୍ବ ଗଛ ମୂଳରେ ଧୂଆଁ ଦେଲେ ଆମ୍ବ ଡାହାଣିଆ ପୋକ ସଂଖ୍ୟା କମିଯାଇଥାଏ। କଦଳୀ ପାନାମା ଝାଉଁଳା ରୋଗ। ପ୍ରତି 10 ଲିଟର ପାଣିରେ 10 ଗ୍ରାମ କାର୍ବୋଣ୍ଡାଜିମ୍ ନାମକ ଫିମ୍ପିନାଶକ ମିଶାଇ ଏହି ଦ୍ରବଣରେ ପୁଆ ଗୁଡ଼ିକ ବୁଡ଼ାଇ ବିଶୋଧନ କରନ୍ତୁ। ପୁଆ ଲଗାଇବାର 5 ମାସ ପରେ ପ୍ରତି 2 ମାସ ଥରେ ପ୍ରତି 10 ଲିଟର ପାଣିରେ 10 ଗ୍ରାମ ହିସାବରେ କାର୍ବନଡାଇଜିମ୍ ନାମକ ଫିମ୍ପିନାଶକ ମିଶାଇ ଏହି ଦ୍ରବଣକୁ ଗଛ ମୂଳ ମାଟିକୁ ଭଲ ଭାବରେ ଭିଜାନ୍ତୁ। ଏହି ରୋଗ ଲାଗିବାର ଦେଖାଗଲେ ଗଛକୁ କାଟି ପୋତି ଦିଅନ୍ତୁ କିମ୍ବା ଉପାଡ଼ି ଦିଅନ୍ତୁ। ନଡ଼ିଆ ଚକ୍ରକାର ଧଳାମାଛି। ଚକ୍ରକାର ଧଳାମାଛିର ପରିଚାଳନା ପାଇଁ ନଡ଼ିଆ ଗଛରେ ହଳଦିଆ ଅଠାଳିଆ ଜନ୍ତା ଲଗାନ୍ତୁ। ପ୍ରାଥମିକ ଅବସ୍ଥାରେ ପୋକ ଗୁଡ଼ିକର ପରିଚାଳନା ପାଇଁ ପ୍ରତି 10 ଲିଟର ପାଣିରେ 300 ମିଲି ନିମ୍ବ ଆଧାରିତ କୀଟନାଶକ, 1500 ppm ଆଜାଡାଇରାକ୍ଟିନ୍ ନାମକ ଫିମ୍ପିନାଶକ ମିଶାଇ ପତ୍ର ଉପରେ ସିଞ୍ଚନ କରନ୍ତୁ। ପତ୍ର ଉପରକୁ କଳା ରଙ୍ଗର କବକକୁ ବାହାର କରିବା ପାଇଁ ପ୍ରତି 10 ଲିଟର ପାଣିରେ 100 ଗ୍ରାମ ଷ୍ଟାର୍ପ ମିଶାଇ ଏହି ଦ୍ରବଣକୁ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଏହି କୀଟର ପରିଚାଳନା ପାଇଁ ପ୍ରତି 10 ଲିଟର ପାଣିରେ 4 ମିଲି ସ୍ପେନୋସାଇଡ୍ ନାମକ କୀଟନାଶକ କିମ୍ବା 4 ଗ୍ରାମ ଇମାଟେକ୍ ବେଞ୍ଜୋଏଟ୍ ନାମକ କୀଟନାଶକ ମିଶାଇ ପତ୍ର ଉପରେ ସିଞ୍ଚନ କରନ୍ତୁ। ପ୍ରାଣୀ ସମ୍ପଦ ଚର୍ମବିଣ୍ଡି ରୋଗ। ବର୍ତ୍ତମାନ ଗାଈ ଗୋରୁଙ୍କ ଠାରେ ଚର୍ମବିଣ୍ଡି ରୋଗ ବ୍ୟାପୁଛି। ଏହି ରୋଗର ଲକ୍ଷଣରେ ଦେହରେ ଆବୁ ଫଳି ଯିବା ସହ ଜ୍ୱର ଆସିଥାଏ ଓ ଦୁଗ୍ଧ ଉତ୍ପାଦନ କମିଥାଏ। ଏହି ରୋଗର ମୁଖ୍ୟତଃ ମଶା, ମାଛି ଓ ଡାଆଁଶ ଦ୍ୱାରା ବ୍ୟାପିଥାଏ। ତେଣୁ ଗୁହାଳ ପରିସରକୁ ସଫା ରଖନ୍ତୁ। ଲକ୍ଷଣ ଦେଖାଗଲେ ତୁରନ୍ତ ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କରନ୍ତୁ। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ବାଳଭଦ୍ରପୁର ଗ୍ରାମର ଚାଷୀ ରମେଶ କୁମାର ପ୍ରଧାନ, ସେ ଗାଈଗୋରୁଙ୍କୁ ଦେଖାଯାଉଥିବା ଫାଟୁଆ ରୋଗର ପରିଚାଳନା କିପରି କରାଯିବ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଫାଟୁଆ ରୋଗଟା ଆକ୍ଚୁଆଲି ତାକୁ ଇଂରାଜୀରେ କୁହାହେଉଛି ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍। ନା କ'ଣ ପାଇଁ ନା ଏଟା ସାଧାରଣତଃ ଖୁରା ଆଉ ମୁହଁରେ ତା ଲକ୍ଷଣଟା ଦେଖାଯାଇଥାଏ। ଫାଟୁଆଟା ସାଧାରଣତଃ ଆକ୍ଚୁଆଲି ବର୍ଷାରେ ଆପଣ ସବୁ ଋତୁରେ ପାଇବେ, ଆଉ ଏ ବର୍ଷା ଦିନ ସରିଲା ପରେ ଆଉ ଶୀତ ଦିନ ଆରମ୍ଭ ହେବା ପୂର୍ବରୁ ଫାଟୁଆଟା ବେଶୀ ମାତିଥାଏ। ଫାଟୁଆଟା ଗୋଟେ ଭୂତାଣୁଜନିତ ରୋଗ। ନା କେଉଁ ବୟସର ବାଛୁରୀ କି ଗାଈମାନଙ୍କ ଗୋରୁମାନଙ୍କଠି ଦେଖିବେ, ଏଇଟା 6 ମାସରୁ ଉର୍ଦ୍ଧ୍ୱ ବାଛୁରୀ ଏବଂ ବୟସ୍କ ଗୋରୁ ଗାଈମାନଙ୍କଠି ଦେଖାଯାଇଥାଏ। ତାର ଲକ୍ଷଣ ଯେମିତିକି ମୁଁ ଆପଣଙ୍କୁ କହିଲି, ଯଦି ପାଟିଆଡ଼େ ଧ୍ୟାନ ଦେବା ତାହେଲେ ଦେଖିବେ ନାଳ ବାହାରିବା ପୂର୍ବରୁ ସବୁବେଳେ ଗୋଟେ କେଚ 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 କିନି ସାଉଣ୍ଡ ହବ, ଯେମିତିକି ଆମେ ଜାଣିବା ତା ଲକ୍ଷଣଟା ଫାଟୁଆ ରୋଗ ଆରମ୍ଭ ହେଉଛି। ବହୁତ ସମୟରେ ଦେଖାଯାଏ କି ମୁହଁରେ ଖାଲି ନାଳ ମାନେ ତାର ଲକ୍ଷଣଟା ଦେଖାଯାଉଥିବ, ଖୁରାରେ ନଥିବ। କେବେ କେବେ ଖୁରାରେ ଦେଖା ହୁଏ, ମୁହଁରେ ଦେଖା ହେଇନଥାଏ। ତ ଏଇଟା ଖାଲି ମୁହଁ ଆଉ ଖୁରାରେ ବ୍ୟାପେନି, ମାନେ ବହୁତ ଜାଗାରେ ଯେମିତିକି ଏଇଟା ଇକୋନୋମିକ ଲସ୍ଟା ବହୁତ କରାଏ। ସେଇଟା ହେଲା ପରେ ଆପଣଙ୍କ କ୍ଷୀରଟା କମିଯାଏ, ବଳଦମାନଙ୍କ କାମ କରିବା ଶକ୍ତିଟା କମିଯାଏ, ଖରାରେ ବହୁତ ଦିନ ଅଧିକା ସମୟ ସେ କାମ କରିପାରନ୍ତି ନାହିଁ, ଆଉ କ୍ଷୀରଟା ଆମର ହାରାହାରି 30ରୁ 40% କମିଯାଇଥାଏ। ଫାଟୁଆ ହେଲା ପରେ ଗୁହାଳର ପରିଚାଳନା କେମିତି କରିବେ? ଯେଉଁମାନଙ୍କୁ ଫାଟୁଆ ହେଇଥାଏ ସର୍ବପ୍ରଥମେ ତାଙ୍କୁ ଅଲଗା କରିବେ, ସେଇଟା ହେଉଛି ପ୍ରଥମ ମାନେ ଆପଣଙ୍କ ପ୍ରତିଷେଧ ବ୍ୟବସ୍ଥା କହିବାକୁ ଗଲେ। ସେମାନଙ୍କୁ ଅଲଗା କରିସାରିଲା ପରେ ଆମେ ଦେଖିଥିବେ ବହୁତ ଗୁହାଳରେ ମାନେ ମୁହଁକୁ ମୁହଁ ଫେସ୍ କରିକି ଗାଈମାନଙ୍କୁ ରଖିଥାନ୍ତି। ତ ସେଇ କେସ୍ ଯଦି ଥରେ ଆପଣ ଫାଟୁଆ ନଜର କଲେ ତାହେଲେ ତାଙ୍କୁ ତାଙ୍କ ଦିଗଟା ଓଲଟେଇ ଦେବେ, ତାଙ୍କୁ ମାନେ ପଛକୁ ପଛ ରଖିବେ, ଆଉ ସେ ଦିଗ ପ୍ରତି ବିଶେଷ କରି ଧ୍ୟାନ ଦେଉଥିବେ କି ପ୍ରତିଥର ଲକ୍ଷଣ ଦେଖୁଥିବେ କି ଅନ୍ୟ ଗାଈ ଭିତରେ ଆସିଲା କି ନାହିଁ।
ଆଉ ଯଦି ସଫାସୁତୁରା ଉପରେ ନଜର ପକାଇବା, ତାହେଲେ ଫାଟୁଆ ହେଲା ପରେ ପ୍ରତିଦିନ ଦୁଇଥର, ଯେମିତି ଆପଣ ସାଧାରଣତଃ ଦୁଇଥର ଥରେ ଦେଉଛନ୍ତି, ହଁ, ଧୋଇଲା ପୂର୍ବରୁ ସେଇ ପାଣିରେ ଆପଣ ଫିନାଇଲ୍ ମିଶାଇ ଦେଇପାରନ୍ତି, ନହେଲେ ବ୍ଲିଚିଂ ମିଶା ପାଣି ଯେତେବେଳେ ଯାଇକି ଆପଣ ଫାଟୁଆ ଭଲ ହେଇଯାଇନି, ଦିନକୁ ଦୁଇଥର ଖଣ୍ଡେ କମ୍ ସେ କମ୍ ଦୁଇଥର ଧୋଇବା ଉଚିତ। ମୃତ୍ୟୁ ମୁଖରେ ଏତେ ପଡ଼ନ୍ତି ନାହିଁ, ହାର୍ଡଲି 10-20% ପଡ଼ନ୍ତି। ସେଟା ବି ଯଦି ଅନ୍ୟ ରୋଗ ସାଙ୍ଗରେ ମାନେ ତାଙ୍କୁ ମିଶେଇକି ଯଦି ଫାଟୁଆ ହେଇଥାଏ, ତାହେଲେ ସେ ରୋଗରେ ପଡ଼ନ୍ତି, ନହେଲେ ନାହିଁ। ସାଧାରଣତଃ ମୁଁ ଯେମିତିକି କହିଲି, ଆପଣଙ୍କର ସେ କାମ କରିବା କ୍ଷମତା ବଳଦମାନଙ୍କରେ କମିଯାଏ, ଆଉ କ୍ଷୀର କମିଯାଏ, ଆଉ ଖରାଟା ସେମାନେ ସହିପାରନ୍ତି ନାହିଁ, ଏତିକି। ଆଉ ନହେଲେ ଏଇଟା ଇକୋନୋମିକ ଲସ୍ ଏଇ ଯୋଗୁଁ କୁହାହଉଛି, କ୍ଷୀରଟା ଆପଣଙ୍କ 30ରୁ 40% କମିଯିବ, 30ରୁ 40% ହ୍ରାସ ପାଇବ। ଆଉ ବାକି କ୍ଷୀରଟା ମାନେ ଯେମିତିକି ଆପଣ 10 ଲିଟର ପାଉଛନ୍ତି, ତାହେଲେ 7-8 ଲିଟର ପାଇବେ। ଆଉ ଏଇଟା ଆମେ ଯଦି ବିଷୟ ଭାବିବା କି ନାଇଁ ଆମେ 10 ଲିଟର ଆଉଥରେ ପାଇବା, ସେଇଟା ସେଇ ବିଷୟରେ ଚିନ୍ତା କରିବା ଟିକେ ଆମକରେ ମାନେ ଆମେ ଏଇଟା କରିବା ଉଚିତ ନୁହଁ। କି ଜାତୀୟ ସ୍ତରରେ ଆପଣଙ୍କ ଏଇଟା NADC programme ଅଣ୍ଡରରେ ଟୀକାକରଣଟା କଭର କରାହେଉଛି। ଯେମିତିକି ଯଦି ଆମେ ଦେଖିବା କି ଖୁରା, ଯେମିତି ତାକୁ କହୁଛନ୍ତି ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ଯଦି ମୁହଁ ଆଡ଼େ ମାନେ ଦେଖିବେ ଆପଣ ଯଦି ନାଳ ଗଡ଼ୁଥିବ, କାହିଁକି ଏଇଟା ଆମେ ବହୁତ ଥର କନଫ୍ୟୁଜ୍ ହୋଇଥାଉ କି କୁକୁର କାମୁଡ଼ୁଥାଏ କି ମାନେ ରେବିସ୍ ସାଙ୍ଗରେ ଆମେ କନଫ୍ୟୁଜ୍ କରିଥାଉ। ବଟ୍ ଯଦି ଦେଖିବେ ଲକ୍ଷଣଟା ଆପଣଙ୍କର ସେ ଧଇଁ ସଇଁ ହେଉଛି, ନାଳ କଣ୍ଟିନ୍ୟୁଅସଲି ବହୁଛି, ତା ସାଙ୍ଗରେ ଆପଣ କ୍ଷୀର ବି କମି ଆସିଲାନି, ଆଉ ତା ସାଙ୍ଗରେ ଆପଣଙ୍କର ଖୁରାରେ ଘା ହେଇଛି, ତାହେଲେ ତା ପାଇଁ ଆପଣ ଟ୍ରିଟମେଣ୍ଟ କ'ଣ କରିବେ, ଉପଚାର କ'ଣ କରିବେ ନା ଆପଣ 1% ବୋରୋଗ୍ଲିସରିନ୍ ମୁହଁରେ ତୁଳାରେ ନେଇକି ତାକୁ ସ୍ପଞ୍ଜିଂ କରିପାରିବେ, ଘଷିବେ ନାହିଁ, ନହେଲେ ସେ ଘାକୁ ଆହୁରି ଆଗ୍ରାଭେଟ୍ କରିଦେବ। ତ ତାକୁ ସ୍ପଞ୍ଜିଂ କଲା ଭଳିଆ ଥାପିଲା ଭଳିଆ ଲଗେଇବେ, ସେଇଟା ଭଲ ହେଲା ଦିନକୁ 2ରୁ 3 ଥର ସ୍ପଞ୍ଜିଂ କରିପାରିବେ। ତା ବାଦ ଆମେ ଯଦି ଖୁରାକୁ ଆସିବା, ତାହେଲେ ସେଇଥିରେ ଆପଣଙ୍କର ଯେଉଁ ଭିଡ଼ିରେ ଭେଟନାରୀ ହସ୍ପିଟାଲ ହଉ କି ଭେଟନାରୀ ଡିସ୍ପେନ୍ସରୀ ହଉ, ସେଠି ଆମର ଗୋଟେ ଡ୍ରାଏ ଡ୍ରେସିଂ ପାଉଡର ମିଳୁଛି। ତା ସାଙ୍ଗରେ ଆପଣ ଘରରୁ ବାହାରୁଥିବା ପାଉଁଶ ଆଉ ଗନ୍ଧ କର୍ପୂରକୁ ଗୁଣ୍ଡ କରିକି ମିଶାଇ ଡଷ୍ଟିଂ କରିପାରିବେ, ମାନେ ତା ଉପରେ ଗୋଟେ ପାଉଡର ଭଳିଆ ଛିଞ୍ଚି ଦେଇପାରିବେ। ନହେଲେ ଆପଣ ନଡ଼ିଆ ତେଲ ସାଙ୍ଗରେ ମିଶାଇ ତାକୁ ଲେପ ଭଳିଆ ବ୍ୟବହାର କରିକି ଦିନକୁ 2-3 ଥର ଲଗାଇ ଭଲ ହେଲା ଯାଙ୍ଗେ ତାକୁ ଲେପ ଭଳିଆ ଲଗାଉଥିବେ, ନହେଲେ ଆପଣ ପାଉଡର ଭଳିଆ ଛିଞ୍ଚି ପାରିବେ। ଖୁରାର ଯଦି ଆମେ ଉପଚାର କରିବା, ତାକୁ ଦେଖିବେ ବହୁତ ସମୟରେ ଏଇଟା କି ପୁରା ମାନେ ଗନ୍ଧ ଛାଡୁଥାଏ। ଯେତେବେଳେ ଯାକେ ଆପଣ ସେ ପୂଜଟା ସଫା କରିନାହାନ୍ତି, ସେ ଘାଟା କେବେ ଭଲ ହବ ନାହିଁ। ତ ପୂଜ ସଫା କରିବା ପାଇଁ ଲାଇଟ୍ ଉଷୁମ ଲ୍ୟୁକମ୍ ପାଣି, ଉଷୁମ ପାଣିରେ ଗୋଡ଼ଟା ଧୋଇବେ, ତାକୁ ଆପଣ ଶୁଖିଲା କନାରେ ପୋଛିବେ। ଯୋଉ ମାଂସ ଯୋଉଟା ଖାଏ ଆପଣ ଲାର୍ଭାଟା, ସେଇଟା ଯଦି ମାଛି ନ ବସିବା ପାଇଁ ଅନ୍ୟାନ୍ୟ ଆପଣଙ୍କର ସ୍ପ୍ରେ ମିଳୁଛି, ନହେଲେ ଲେପ ମିଳୁଛି, ଯେମିତି ହିମାକ୍ସ ଫ୍ରାଏ ଲିପ୍ରେନ୍ ମିଳୁଛି, ସ୍ପ୍ରେ ବି ମିଳୁଛି, ସେଟା ଲଗେଇ ପାରନ୍ତି। ଆଉ ଦେଶୀ ଉପଚାର ହିସାବରେ ମୁଁ ଯୋଉ ଆପଣଙ୍କୁ କହିଲି ଡ୍ରାଏ ଡ୍ରେସିଂ ପାଉଡର, ନହେଲେ ଯଦି ଏଇଟା ଆପଣ ନିଜ କ୍ଷମତା ଅନୁସାରେ କିଣି ନ ପାରୁଛନ୍ତି, ତା ବାଦ ଆଉ ଗୋଟେ ଦେଶୀ ଉପଚାର ଆପଣ ଘରେ କରିପାରିବେ, ଯେମିତିକି ଡ୍ରାଏ ଡ୍ରେସିଂ ପାଉଡର ଯୋଉଟା ଭିଡ଼ିରେ ମିଳୁଛି, ତା ସାଙ୍ଗରେ ପାଉଁଶ ଗନ୍ଧ କର୍ପୂର ମିଶାଇ ତାକୁ ପାଉଡର ଭଳିଆ ଛିଞ୍ଚି ପାରିବେ। ନହେଲେ ଲେପ ଭଳିଆ ଯଦି ଲଗେଇବେ, ତାହେଲେ ସେଥିରେ ନଡ଼ିଆ ତେଲ ମିଶେଇକି ଲେପ ଭଳିଆ ଦିନକୁ 2-3 ଥର ଲଗେଇ ପାରିବେ। ଯେମିତିକି ଆମେ କହିଲେ କି ଫାଟୁଆ ଗୋଟେ ଭୂତାଣୁଜନିତ ରୋଗ, ତାର ଟ୍ରିଟମେଣ୍ଟ କିଛି ନାହିଁ, ଖାଲି ଆପଣ ଲକ୍ଷଣ ଦେଖିକି ଯାହା ଉପଚାର କରିବେ। ତ ତା ପୂର୍ବରୁ ଆମେ ପ୍ରତିଷେଧକ ବ୍ୟବସ୍ଥାଟା କରିବା ଆମ ପାଇଁ ନିହାତି ଦରକାର। ଆମର ଏଇଟା ଜାତୀୟ ସ୍ତରରେ NADCP ପ୍ରୋଗ୍ରାମରେ ସେଇଟା ମାଗଣା 2 ଥର କଭର କରାହଉଛି ସରକାର ଦ୍ୱାରା। ତ ଆପଣ ଯେବେ ବି ଦେଖୁଛନ୍ତି ଆପଣଙ୍କର ଫାଟୁଆ ପାଖ ଗାଁରେ କି ପାଖ ଇଏ ଡିଷ୍ଟ୍ରିକ୍ଟରେ ହେଇଛି, ତ ପ୍ରତିଷେଧକ ହିସାବରେ ଆପଣ ଡକ୍ଟର ଭେଟନାରୀ ହସ୍ପିଟାଲ ଯାଇକି କି ଡକ୍ଟରଖାନା ଯାଇକି ଡକ୍ଟରମାନଙ୍କୁ ପରାମର୍ଶ କରି ଆପଣ LI ମାଧ୍ୟମରେ କି ଡକ୍ଟର ମାଧ୍ୟମରେ ସେଟା ଆପଣ ପ୍ରତିଷେଧକ ହିସାବରେ ଟୀକାକରଣ କରେଇ ଦିଅନ୍ତୁ। ତାର ମାତ୍ରାଟା ହେଉଛି 3 ମାସରୁ ଉର୍ଦ୍ଧ୍ୱ ବାଛୁରୀରୁ ଆମର ସେ ଟୀକାଟା କଭର ହେଇଥାଏ। ଏଇ ଟୀକାଟା ଉଭୟ ମାନେ ଗର୍ଭ ଧାରଣ କରିଥିବା ଗାଈମାନଙ୍କୁ ଆଉ ବୟସ୍କ ଗାଈ ଗୋରୁମାନଙ୍କୁ ଦିଆ ହେଇଯାଇପାରିବ। ଯଦି ଆମେ ମାତ୍ରାକୁ ଦେଖିବା, ତାହେଲେ ଯେମିତି ଆମେ କହୁଛେ 3 ମାସରୁ ଉର୍ଦ୍ଧ୍ୱ ବାଛୁରୀଙ୍କୁ ଦେଇହେବ। ତ ବାଛୁରୀ କ୍ଷେତ୍ରରେ ଗୋଟେ ବର୍ଷର ଯୋଉ ବାଛୁରୀ ଥିଲା ଯାଙ୍ଗେ ବାଛୁରୀଙ୍କୁ 2 ml ଟୀକା ଦିଆହେଉଛି। ଆଉ ତାଠୁ ଉର୍ଦ୍ଧ୍ୱ ଯେତେ ବୟସ୍କ ସବୁ ଗାଈ ଗୋରୁ ଅଛନ୍ତି ଆଉ ଗର୍ଭବତୀ ଗାଈମାନେ ଅଛନ୍ତି, ତାଙ୍କୁ 5 ml ଲେଖା ଆପଣଙ୍କର ପିଚାରେ ଦିଆହେଉଛି ମାଂସପେଶୀରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।